ରାଜଧାନୀରେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ସିନିୟରଙ୍କ ରାଗିଂ ଯୋଗୁଁ ବିଜେବି କଲେଜ +3 ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ନ୍ୟାୟ ଦାବିରେ କଲେଜ ସାମ୍ନାରେ ଧାରଣା ଦେଲେ ମା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ, ଟମାଟୋ ମାଡ଼। 2022-23 ପାଇଁ 2 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ମହିଳା ସଶକ୍ତିକରଣ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଗୁରୁତ୍ୱ। 19 ଲକ୍ଷ ନିଯୁକ୍ତି ସୃଷ୍ଟି ନେଇ ବ୍ୟବସ୍ଥା। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,300 କୋଟି। ବିଧାନସଭା ପ୍ରଥମ ଦିନରେ ବିରୋଧୀଙ୍କ ଭିତରେ ଫାଟ। ନୁପୁର ଶର୍ମାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ଦଳର ହଟ୍ଟଗୋଳ। ବିରୋଧୀଙ୍କ ଭିତରେ ଫାଟରୁ ଫାଇଦା ଉଠାଇଲା ଶାସକ ବିଜେଡି। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 5 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। କଟକରୁ କୋରାପୁଟ ଯାଏଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କମୁଛି ଭୂତଳ ଜଳ, ଚିନ୍ତାରେ କେନ୍ଦ୍ର ସରକାର। ଖବରକାଗଜରେ ଦେଲେ ବିଜ୍ଞାପନ। ବିନା ପଞ୍ଜୀକରଣରେ ବ୍ୟବହାର କରିପାରିବେନି ଭୂତଳ ପାଣି। ଆପାର୍ଟମେଣ୍ଟ, ହାଉସିଂ ସୋସାଇଟି, ଶିଳ୍ପ ଭିତ୍ତିଭୂମି, ଖଣି ଓ ସୁଇମିଂ ପୁଲ୍ ପାଇଁ ପୂର୍ବରୁ ନେବାକୁ ହେବ ଅନୁମତି। ପାରାଦୀପ ମୂଷାଡିହା ଗାଁରେ ପଶିଲା ମିତ୍ତଲ କମ୍ପାନୀର ନାଲି ପାଣି। ଘର ଅଗଣାରେ ପାଣି, ସ୍କୁଲ ହତାରେ ବି ନାଲି ପାଣି। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷା ଜଳ ନିଷ୍କାସନ ବାଟ ବନ୍ଦ କରିଦେଇଛି ଆର୍ସେଲର ମିତ୍ତଲ କମ୍ପାନୀ। ଆଡ଼ପ ମଣ୍ଡପକୁ ବିଜେ କଲେ ମହାପ୍ରଭୁ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ଚତୁର୍ଦ୍ଧା ମୂରତି। ଶରଧାବାଲିରେ ଭକ୍ତିମୟ ପରିବେଶ। ଘଣ୍ଟା ଘଣ୍ଟା ହୁଳୁହୁଳିରେ କମ୍ପୁଛି ଶ୍ରୀଗୁଣ୍ଡିଚା ମନ୍ଦିର। କାଲି ବାହାରିବ ଆଡ଼ପ ଅଭଡ଼ା।